ୟା ଝାମ୍ପ ଭିତରେ ପଶିଯାଇଛନ୍ତି, କଟାସ କୋଉଠି ଝାମ୍ପ ଭିତରେ ପଶିଯାଇଛନ୍ତି। ଡାକଣି ଟର୍ଚ୍ଚଟା ଆଣି ଟର୍ଚ୍ଚ ମାରି ଦେଖିଲା ସାପ।
ଏ ଦଉଡ଼ିରେ ବାନ୍ଧିକି ନେବ ସାପ।
ତମେ ଭାଇରସ ଦେଖନ୍ତୁ।
କାନୁକୁ ନହେଲେ ମାରିଦଉ ଘରେ ନୀଳଗିରି ଛଡ଼ା ନମ୍ବର ଅଛି ଏ ଚାଲିଆ।
ଯିବା ଏ ବାଟରେ, ଏଇଟା ବାହାରିଯିବ ଏ ବାଟରେ।
ତମେ ଭାଇରସ ଦେଖନ୍ତୁ।
ମୁଁ ଦେଖିବିନି, ମୁଁ ରାଗି ଯାଉଛି।
ସକାଳୁ ଜଗିଲୁଣି ଆଉ।
ବାଗେଇ ଖାଇବ ନା କେତେବେଳେ ବାଗେଇବ? ପାଟିଟା ଦେଖା।
ଯଦି ପଛକୁ ଦେଇକି ବୁଲି ପଡ଼ିବ, ସେଇଥିପାଇଁ ଏଣେ ଜାଲ ମାରି ଏଣେ ଘୁଷି ସେ କାହିଁ ସଡନ।
ସାପ ଦେଖିନି, ଗୁହାଳ କାଟିଦେବ, ଗାଈ ଗୋଟେ ତରସି।
ଗାଈ ଚରୁଛନ୍ତି ଯେ ଗାଈ ମାଣ୍ଡି ଗୋବରଟା ଖେଳେଇଛି, ଗୋବରଟା ଟାଣି ଟାଣି ସେ କୁକୁଡ଼ା ସେ ଯେଉଁ ଜାଲି ଭିତରେ ଅଛନ୍ତି, ଜାଲିଟା ଖୋଳିବା, କୁକୁଡ଼ା ନାହାନ୍ତି। କୁକୁଡ଼ା ଗୁଡ଼ା କାଢ଼େ ଗଲେ ଏ କାଲି ତ ଆମେ ଢାଙ୍କିଛୁ କୁକୁଡ଼ା।
କେତେ କୁକୁଡ଼ା ଥିଲେ?
2ଟା ଗଞ୍ଜା କାଟୁଳି, ଅଣ୍ଡା ଏଇଟା ହେଇଗଲାଣି କାଟୁଳିଟା, ଗଞ୍ଜାଟା ହେଇଗଲାଣି।
ଦେଶୀ କୁକୁଡ଼ା ଥିଲେ?
ଆଉ 2-4 ଦିନ ଆଗରୁ ଗୋଟେ ସେଇରକମ କିଏ ଖାଇଗଲା ସେଇ ଗୁହାଳୁ, ଆମେ ଜାଣିପାରୁ ଛୋଟା ଗନ୍ତିଟା। ଆଉ ସେ ମୁଁ ଜାଲି ଭିତରେ ଦେଖିକି ତାପରେ ଖୋଜା ଖୋଜି ଗନି ଘର ଚାରିପଟେ, ମୁଁ ଟିକେ କଟାସ ଯେବାଟ ନେଇଥିବ, ରୁମ ପଡ଼ିଥିବ, ସେ ଆଉ କୌଣସି କିଛି ପାଇନି। ତାପରେ ମୁଁ ସେଇଠି ବସି ପଡ଼ିକି ଗୋଟେ ଡାଙ୍ଗ ଆଣିକି ମୁଁ ସେଠି କାଳିଆ କାଳିଆ କ'ଣ ଦେଖାଯାଉଛି, ଘୁଞ୍ଚି ଦେବା ସେ ଆଉ ଟିକେ ଘୁଞ୍ଚି ହେଉଛି। ଯଦି ଘୁଞ୍ଚି ମୁଁ କୁକୁଡ଼ା ଗୁଡ଼ା ୟା ଝାମ୍ପ ଭିତରେ ପଶିଯାଇଛି, କଟାସ କୋଉଠି ଝାମ୍ପ ଭିତରେ ପଶିଯାଇଛି, ଡାକଣି ଟର୍ଚଟା ଆଣି ଟର୍ଚଟା ମାରି ଦେଖିଲା ସାପ।
ଆମେ ଆସିଥିଲୁ ଔପଦା। ସେ କୁଆଡ଼େ କହୁଛନ୍ତି 2 ଦିନ ହେଲା ତାଙ୍କର କୁକୁଡ଼ା ଖାଇକି ରହିଛି। ତାପରେ ଦେଖିଲା ବେଳେ ଅଜଗର ସାପଟା କୁକୁଡ଼ା ଖାଇଦେଇକି ତାଙ୍କ ଘର ଭିତରେ ହିଁ ଶୋଇଥିଲା। ତ ଯାହା ହଉ, ତାକୁ ଧରିକି ବନ ବିଭାଗ ହାତରେ ଆମେ ଦେଇଦେଇଛୁ, ତାକୁ ଜଙ୍ଗଲରେ ପଡ଼େଇ ଛାଡ଼ିଦେବୁ।
ଇଏ ମାନେ କେମିତି ଏ ସାପ ଆସୁଛନ୍ତି ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନରେ ଯଦି ପାହାଡ଼ରେ ପାଣି ଫାଣି ହେଲେ ସାପ ନିଶ୍ଚୟ ବାହାରକୁ ବାହାରିକି ଆସିବେ। ଖାଇବା ଅଭାବ ବି ହେଲେ ସେ ଆସିକି ପଶିବେ ଏଣୁ ତେଣୁ। ଆଉ ସାପ ଜୀବଜନ୍ତୁ କେଉଁ କେତେବେଳେ କେଉଁଠି କୁଆଡ଼େ ପଶିଯିବେ, ସେଟାକୁ କହିହେବ?
କେତେ ଲମ୍ବ ହବ ଆଉ କେତେ କିଲୋ ଓଜନ ପାଖାପାଖି ହବ?
7, 7.5 ଫୁଟର ଅଛି, 7.5 ଫୁଟ।
ଏଇ ଯୋଉ ଇଏ ବିଷଧର ସାପ ନା?
ନା, ଏଇଟା ଅଜଗରଟା ବିଷଧର ନୁହେଁ। ଯାହାକୁ କାମୁଡ଼େ ନଷ୍ଟ କରିଦିଏ ସେ ଜିନିଷଟାକୁ, ମାନେ ପୁରା ରକ୍ତ ଫକ୍ତ ବାହାର କରିଦିଏ। ଦୟା କରିକି ଆପଣମାନଙ୍କର ଘରଟାକୁ ବର୍ତ୍ତମାନ ମୁଁ ଯାହା ଓଡ଼ିଶାରେ ଆମର ସବୁଠାରୁ ଭାରତରେ ଓଡ଼ିଶା ଆଉ ଯଦି ଅଧିକାଂଶ ହେଉଛି ଆମ ଓଡ଼ିଶାରେ ସ୍ନେକ୍ ବାଇଟ୍ ଅଧିକା ହେଉଛି, ଲୋକ ମରୁଛନ୍ତି ଅଧିକା। ଏଇଥିପାଇଁ ଅଧିକା ମରୁଛନ୍ତି, ଯେତେବେଳେ ସାପ କାମୁଡ଼ି ଦିଏ ତାଙ୍କ ମୁଣ୍ଡରେ ଗୋଟେ ଜିନିଷ ଫଟ କରିକି ମନେ ପଡ଼ିଯାଏ, ଏ ଯିମୁ ଆମେ ସେ ଉଝା ଗୁଣି ପାଖରେ ଯିମୁ, ସିଏ ଆମକୁ ଠିକ୍ କରିଦେବ। ଆପଣ ଟିକେ ଭାବନ୍ତୁ କଥାଟା, ଆମେ ଉଝା ଗୁଣି ପାଖରେ ଗଲେ ଘଣ୍ଟା 2 ଘଣ୍ଟା ଆମର ସମୟ ନଷ୍ଟ, ତାପରେ ହସ୍ପିଟାଲ ଯାଇତେ ଯାଇତେ ଘଣ୍ଟେ 2 ଘଣ୍ଟା ସମୟ ନଷ୍ଟ, ତମ ଜୀବନଟା ଚାଲିଯାଉଛି। ଦୟା କରିକି କୌଣସି ବ୍ୟକ୍ତିକୁ ଯଦି ସାପ କାମୁଡ଼େ, ଉଝା ଗୁଣି ଚକ୍କରରେ ନ ରହିକି ଯେତେ ଶୀଘ୍ର ଆପଣ ମେଡ଼ିକାଲର ସହାୟତା ନିଅନ୍ତୁ। ମେଡ଼ିକାଲ ଗଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଇଲାଜ ହେବ। ଯାହା ବିଷ କାଟିବା ପାଇଁ ଯେଉଁ ସ୍ନେକ୍ ଆଣ୍ଟିଭେନମ୍ ରହିଛି, ତାକୁ ଆପଣ ନିଅନ୍ତୁ ଆଉ ଆପଣ ଠିକ୍ ବି ହେଇଯିବେ।